ବସୁଧା ଯୋଜନାରେ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶନିବାର ଜଟଣୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ 95ଟି ସହର ପାଇଁ 500ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 408 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା 33 ଲକ୍ଷ ଲୋକ ଉପକୃତ ହେବେ। ଏଥିସହିତ ଭୁବନେଶ୍ୱର ବୃହତ ଜଳଯୋଗାଣ ପ୍ରକଳ୍ପ ମଧ୍ୟ ଲୋକାର୍ପିତ ହୋଇଛି।
ସହରାଞ୍ଚଳର ଅଧିବାସୀଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ପାଇପ୍ ଯୋଗେ ଘରେ ପହଞ୍ଚିବ ପିଇବା ପାଣି। ଜଟଣୀଠାରେ 500ଟି ସହରାଞ୍ଚଳ ପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 408 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପରେ ରାଜ୍ୟର 95ଟି ସହରର 33 ଲକ୍ଷ ଲୋକ ଉପକୃତ ହେବେ। ଶୁଦ୍ଧ ପାଣି ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ସହ ଦେଶର ଅର୍ଥନୀତିର ସମ୍ପର୍କ ରହିଛି। ତେଣୁ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସମସ୍ତେ ସଂକଳ୍ପ ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
Were inaugurated today for providing pipe water to 33 lakh people of 95 towns of the state. Besides Bhubaneswar, bulk water supply project was also inaugurated to serve urban areas of South Bhubaneswar, including IIT Bhubaneswar, NISER IDCO, and the two municipalities of Jatni and Khurda.
ଏଇଟା 95ଟି ପୌରାଞ୍ଚଳ ପାଇଁ ଆଜି ଯାହା ହେଲା ଏବଂ ବଲ୍କ ୱାଟର ଯେଉଁଟାକି PPP ରେ କରାହେଇଛି, ପିପୁଲ୍ସ ପାର୍ଟିସିପେସନ୍, ପବ୍ଲିକ ପାର୍ଟିସିପେସନରେ, ତାର 187 କୋଟି ବିନିମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କମ୍ପାନୀ ଭିତରେ ସହଭାଗିତା ହେଇକି ତାକୁ ତିଆରି କରାହେଇଛି।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ବୃହତ ଜଳଯୋଗାଣ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି। 178 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପରେ ନରାଜରୁ ପାଇପ୍ ଲାଇନ୍ ଯୋଗେ ପାଣି ଆସିବ। ଏଥିସହ ଜଳ ବିଶୋଧନ, ଟ୍ରିଟମେଣ୍ଟ ପ୍ଲାଣ୍ଟ, ବିଶୋଧିତ ଜଳଭଣ୍ଡାର ରହିଛି। ଏହି ପ୍ରକଳ୍ପ ଆଇଆଇଟି, ନାଇଜର, ଇଡକୋ ଶିଳ୍ପାଞ୍ଚଳ ସହ ଖୋର୍ଦ୍ଧା ଏବଂ ଜଟଣୀ ପୌରାଞ୍ଚଳ ଲୋକଙ୍କ ଆବଶ୍ୟକତା ପୂରଣ କରିବ।
ଆଜିଠାରୁ ଲୋକମାନେ ଅନେକ ଜାଗାରେ ପାଣି ପାଇବେ। ଆଉ କିଛି କିଛି ଜାଗାରେ ଆମର ଯେଉଁଠି ପାଣି କନେକ୍ସନ୍ ହେଇଯିବା କଥା, ତାକୁ ଆଶା ରଖୁଛୁ 15 ଦିନ 20 ଦିନ ଭିତରେ ଅଲରେଡ଼ି ସବୁ ଲୋକ ସହର ଭିତରେ ଯେଉଁମାନେ ଆପ୍ଲାଏ କରିବେ ପାଣି ନେବା ପାଇଁ, ସେମାନେ ସମସ୍ତେ ପାଇପାରିବେ ଏବଂ BPL ଲୋକ ଯଦି ନେବାକୁ ଚାହିଁବେ, ମାଗଣାରେ ସମ୍ପୂର୍ଣ୍ଣ ଭାବରେ ପାଣି ପାଇପାରିବେ।
2019 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ସହରକୁ ପାନୀୟ ଜଳ ଯୋଗାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା 70 ଲକ୍ଷ ସହରାଞ୍ଚଳ ଲୋକ ଉପକୃତ ହେବେ। ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ବିଶ୍ୱଜିତ ସାମନ୍ତରାୟ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.